Friends, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ କାମ ଆମର ତଳଟା କମ୍ପ୍ଲିଟ୍ ଥିଲା। ତ ଚାଲ, କେତେ କାଣା କାମ ଯାଇଛି ସବ ଦେଖମା। ତ ଡେରି ନା କରିକି ଚାଲ ଆଗକୁ ବଢ଼ମା। ସାଙ୍ଗମାନେ ଦେଖ, ଏଇଟା ଆମର ପାର୍କିଂ ଏରିଆ, ବହୁତ ସୁନ୍ଦର ଦେଖାଯାଉଛି। ଦେଖ କେତେ ବଡ଼ ଚଉଡ଼ା ଆର ଅଛି। ଦେଖ କାମ ଚାଲିছে ବି। আর ଏପଟେ ଦେଖ ଗଛ ଆଣିକି ରଖିଛନ୍, ଆହୁରି ଲଗାବା ଲାଗି ନିହେ ଲଗନ୍। ଆର୍ ମୋର ପଛ ପଟେ ଅଛି ଆମର ରେଲୱେ ଷ୍ଟେସନ। ଦେଖ ଏବେ ଏଇଟା ଗେଟ୍ ଦିଆ ହେଇଛେ, ବନ୍ଧା ହେଇଛେ ବାଉଁଶ, ଯେନ୍ଟା ଆମର ତଳେ ପଥର ଲଗା ହେଇଛେ ସେଟା ସେଥିର୍ଲାଗି ଉପରକୁ ଏବେ କେହି ନାଇଁ ଯେନ୍ ବୋଲିକି ସବୁ ଏବେ ଲଗେଇଛନ୍ ଏଇଟା। ଦେଖ ବହୁତ ଦେଖ ଡ୍ରାଇଭର ଟ୍ରକ୍ ସାଇଡ଼ରେ ଲଗେଇକି ଶୋଇଛନ୍ ଭିତରେ। ଆଉ ଏପଟେ ଦେଖ କାମ କେତେ ଚାଲିଛି ତଳରା। ଆର୍ ସେଆଡ଼େ ଦେଖ ଆମର ଯେନ୍ ବିଲ୍ଡିଂ ଅଛେ, ସେ ବିଲ୍ଡିଂ ଆଗ ଆମର ସବୁ ଷ୍ଟାଫ୍ ମାନେ ରହିବେ ରେଲୱେର, ସେଥିରେ ବନା ହଉଛେ। ତାର କାମ ନିଏ ସରେ, ତାର କାମ ଏଇଟା କରାଯାଉନାହିଁ ସରବା ଆଡ଼ୁ। ତ ଏଇଟା ଆଗ ଷ୍ଟେସନ କାମ ସରିଗଲେ ତାର ବିଲ୍ଡିଂ କାମ ସବୁ କମ୍ପ୍ଲିଟ୍ ହେବା। ତ ଚାଲ ଆମେ ଦେଖମା ଷ୍ଟେସନ କାମ କେତେ କାଣା ଯାଇଛି। ଏପଟେ ଦେଖ ସାଙ୍ଗମାନେ, ଆମର ପ୍ଲାଟଫର୍ମ ଏଟା ଷ୍ଟେସନ। ଏବେ ଯିମା ଚାଲ ଆମର ପ୍ଲାଟଫର୍ମ ଉପରେ କେତେ କାଣା କାମ ଯାଇଛି ଦେଖମା ସବୁ। ସେମାନେ ଦେଖ ଏବେ ବହୁତ ଲୋକ ଦେଖି ଯାଇଛନ୍ ପିଲାମାନେ ସାଇକେଲରେ, ଏବେ ଆସୁଛନ୍ ଆହୁରି। ଆଉ ଏପଟେ ତଳେ ଦେଖ ସାଙ୍ଗମାନେ, ୱେଲ୍ଡିଂ ମରା ଚାଲିଛି ଆମର ଷ୍ଟେସନ ସେମିତି ଲାଗ୍ବା ଆହୁରି କିଛି ସାମାନ, ତ ସେଟା ଏପଟେ କାମ କରୁଛନ୍। ଦେଖ ଏବେ ଯିମା ଚାଲ ପ୍ଲାଟଫର୍ମ କେ। ଦେଖ ସାଙ୍ଗମାନେ, ଏଇଟା ହଉଛି ପ୍ଲାଟଫର୍ମ। ସେଦିନ ତଳରା ବନା ନାଇଁ ହେଇଥିଲା କିଛି ନାଇଁ। ଏବେ ଦେଖ ପୁରା ଚକାଚକ ପୁରା ବନା ସାରିଲାଣି। ଏବେ ଖାଲି କଲର୍ ମାରବାର ବାକି। ଦେଖ ତଳର ଦେଖ, ଏପଟେ ଚେୟାର ବି ନାଇଁ ପଡ଼ିଥିଲା, ଆମର ଟେବଲ୍ ସବୁ ପଡ଼ି ସାରିଲାଣି ଏପଟେ। ଆଉ ଏପଟେ ଦେଖ କାମ ପୁରା କମ୍ପ୍ଲିଟ୍। ଦେଖ ଏପଟେ ଯେନ୍ ଚେୟାର ଯାକ ପଡ଼ିଛି ଏବେ ରେଡ୍ କଲର୍ ଆମର ଏଟା ନାଇଁ ପଡ଼ିଥିଲା ସେତେବେଳେ। ତ ଏବେ ପୁରା 2 ଦିନ 3 ଦିନ ଭିତରେ ପୁରା କମ୍ପ୍ଲିଟ୍ କରିସାରିଲେଣି। ଦେଖ ପଡ଼ିକି। ଆରେ ଏଇଟା ଦେଖ ଷ୍ଟେସନ। ଆଉ ଏପଟେ ଦେଖ ପେଣ୍ଟ କରା ଚାଲିଛି, ଉପରେ ରଙ୍ଗ ମାରୁଛନ୍, ଦେଖିପାରୁଛ ତମେ, ଉପରେ ରଙ୍ଗ ମାରୁଛନ୍ ଯେନ୍ଟା ଆମର ଲେଖା ହେବା ଏନେ ବୌଦ୍ଧ। ଆଉ ଏପଟେ ଦେଖ ଫୁଟ ଓଭର ବ୍ରିଜ ଉପରେ ପିଲାମାନେ ଅଛନ୍ତି ବି, ସେପଟେ ସବୁ ଦେଖି ଯାଉଛନ୍ତି ବହୁତ ପିଲା ଉପରକୁ। ଆଉ ସେପଟେ ଦେଖ ଆହୁରି ଲେଫ୍ଟ ସାଇଡ୍ ଆମର କାମ ଚାଲିଛି ପ୍ଲାଟଫର୍ମର। ଏଇଟା ଦେଖ ଆମର ପାସେଞ୍ଜର ଟ୍ରାକ୍, ଏଥର କାମ କମ୍ପ୍ଲିଟ୍। ଏଥର ପୁରା ଖାଲି ଟ୍ରେନ୍ ଚାଲି ହେଲା। ଦେଖ ସେପଟରା ଆଉ ସେପଟରା ବି ଦେଖ। ଚାଲ ଆମେ ଏବେ ଭିତରକୁ ଯିବା। ଦେଖ ଏଇଟା ଆମର ଟିକେଟ୍ କାଉଣ୍ଟର ପ୍ଲାଟଫର୍ମ ଭିତରେ। ଦେଖ ଆମର ପ୍ଲାଟଫର୍ମରେ ଦେଖ ଆମର କେନ୍ତା ଦେଖାଯାଉଛି ଟିକେଟ୍ କାଉଣ୍ଟରରୁ। ଏବେ ଭିତରକୁ ଯିବା ଚାଲ। ଏପଟେ ଦେଖ ସେମାନେ କାମ ପୁରା କମ୍ପ୍ଲିଟ୍। ଦେଖ ଟିକେଟ୍ କାଉଣ୍ଟର କାମ ପୁରା କମ୍ପ୍ଲିଟ୍ ଚାଲିଲା। ଆଉ ଏପଟେ ଦେଖ ଷ୍ଟିଲ୍ ନେଉଛନ୍ତି ସବୁ। ଆହୁରି କାମ ଅଛି ବାକି ଆମର ପ୍ଲାଟଫର୍ମ କାମ, ଯେଉଁଟାକି ଏବେ ଲାଗିଛନ୍ତି ଲୋକମାନେ କାମ କରବା ଲାଗି, ଦେଖିପାରୁଛ। ଏଇଟା ଆମର ଷ୍ଟେସନ ମାଷ୍ଟର ରୁମ୍ ଏଇଟା। ଏପଟେ ଦେଖ ଷ୍ଟିଲ୍ ପାଇପ୍ ଆହୁରି ତଳେ ଅଛି, ଏଇଟା ସବୁ ଲାଗ୍ବା ଆମର ପ୍ଲାଟଫର୍ମରେ ଆହୁରି।
ଏଇଟା ଦେଖ, ଆହୁରି ଲୋକମାନେ ଭିତରେ ବି ଅଛନ୍, ସବୁ ରେଷ୍ଟ ନେଉଛନ୍। ଏଇଟା ଆମର ପ୍ଲାଟଫର୍ମ ଦେଖ। ଏବେ ଉପର ଗେଟ୍ ଖୋଲା ହେଇଛି, ଚାଲ ଯିବା ଉପରକୁ। ଆର୍ ଉପରୁ ଦେଖମା ଆମର ରେଲୱେ ଷ୍ଟେସନ। ଏପଟେ ଦେଖ, ଝରକାରେ ଦେଖ ଆମର କେନ୍ତା ଦେଖାଯାଉଛି ପାର୍କିଂ ଏରିଆ। ହେଲେ ଝରକା ଏପଟେ। ଏବେ ଉପରକୁ ଯିବା। ଏବେ ଆମେ ଉପରକୁ ପଳେଇ ଆସିଲା। ଦେଖ, ଆମର ରେଲୱେ ଷ୍ଟେସନଟା କେନ୍ତା କାଣା ହେଇଛି ଦେଖ। ଆମର ଷ୍ଟେସନ ପ୍ଲାଟଫର୍ମ ଉପରଟା ଦେଖା, ବ୍ୟାନର ଲଗା ହେଇଛି ଏଇଟା। ସେପଟେ ଆମର ବହୁତ ଲେଖା ହେଇଛି, ହିନ୍ଦୀ, ଓଡ଼ିଆ, ଇଂଲିଶ। ଦେଖ ଏପଟେ। ଆର୍ ପାଣି ପୁରା ଷ୍ଟେସନକେ ଯାଉଛେ। ଆହୁରି ପାଣି ଆମର ଅଲଗା ଆଡ଼ୁ ଯିବା। ଆମର ଷ୍ଟେସନ ପ୍ଲାଟଫର୍ମ ଯେନ୍ ପିଇବା, ସବୁ ପିଇବା ପାଣି ବନାବେ, ସମସ୍ତଙ୍କ ଲାଗି ବନେଇଛନ୍। ତାପରେ ଏଇଟା ଦେଖ, ଆମର ପାସେଞ୍ଜର ଟ୍ରାକ୍, ଆମର ମାଲବାହୀ ଟ୍ରାକ୍, ଷ୍ଟେସନ କାମ ଦେଖ। ଆର୍ ଏପଟେ ଦେଖମା ଚାଲ ଆମେ ଆମର ପାର୍କିଂ ଏରିଆ। ଏବେ ଯିମା ଆମେ, ଚାଲ ତଳକୁ ଯିବା। ଏବେ ତଳକୁ ଆମେ ଆସିଲା। ଏବେ ଦେଖମା ଆମର ଟ୍ରାକ୍ କାମ କେତେ କାଣା ଯାଇଛି। ଆମର ଖୋର୍ଦ୍ଧା ବଲାଙ୍ଗୀର ରୋଡ଼। ଆମର ତା ତଳେ ଆମର ଲାଇନ୍ କାମ ଚାଲିଥିଲା, ସେ ଲାଇନ୍ କାମ ଦେଖମା ଚାଲ। ସବୁ ଏନେ ପାଉଛ ସାଇଡ଼୍ ଷ୍ଟିଲ୍ ବାଡ଼ା କରିକି ରଖିଦେଇଛନ୍। ଆଉ ଏପଟେ ଦେଖ, ତଳେ ଲାଇନ୍ କାମ ଚାଲିଛି ଏଇଟା ଦେଖିପାରୁଛ। ଆମର ସାମାନ ଆଣିଥିଲା ଆମ ବଡ଼ ଟ୍ରକରେ, ଦେଖ ଏନେ ଅଛି। ଏବେ ଚାଲ ଆମେ ଯିବା ତଳକେ। ଦେଖ, ଏଇଟା ଆହୁରି ହେଇଛେ। ସବୁ ଆମର ବନ୍ଦ ଅଛି ଏଇଠି। ବ୍ୟାଟେରୀ ରୁମ୍ ସବୁ ବନ୍ଦ ଅଛି, ଇକ୍ୱିପମେଣ୍ଟ ରୁମ୍ ସବୁ ବନ୍ଦ ଅଛି, ସବୁ ରୁମ୍ ଏଇଠି ବନ୍ଦ ଅଛି, ସବୁ ଖାଲି କରାହେଇଛି ଏଇଠି। କେହି ନାଇଁନ ତଳେ, କାମ ବି ନାଇଁ ଚାଲବାର୍, କାମ କମ୍ପ୍ଲିଟ୍ ହେଇସାରିଲାନ ତଳଟା, ତ ସେଥିଲାଗି ସବୁ ଅଲଗା କାମରେ ଲାଗିଛନ୍। ଏବେ ଚାଲ ଆମେ ଯିବା ସିଧା ଉପରକୁ। ଏପଟେ ଦେଖ, ଆମର ପ୍ଲାଟଫର୍ମ ବହୁତ ବଢ଼ିଆ ଦେଖାଯାଉଛି। ଦେଖ, କାମ ସବୁ କମ୍ପ୍ଲିଟ୍ ହେଇସାରିଲାନ ବି, ଦେଖିପାରୁଛ ଏଇଟା। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଯେତେବେଳେ ଆମେ ଭିଡ଼ିଓ ପୋଷ୍ଟ କରିବି ତ ସବୁଠୁ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବା। ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କର, ସେମାନେ ବି ଜାଣିପାରିବେ ଆମ ବୌଦ୍ଧ ରେଲୱେ ଷ୍ଟେସନ କାମ କେତେ କାଣା ଯାଇଛି। ତ ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.